ହିନ୍ଦୀ ସିନେମାର ଗୋଟେ ଗୀତ ଆପଣଙ୍କର ମନେ ଥିବ, "हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना।" ଠିକ୍ ତା ପର ଲାଇନ୍, "तुम्हें कोई और देखे तो जलता है दिल, बड़ी मुश्किलों से संभलता है दिल, क्या क्या जतन करते हैं तुम्हें क्या पता।" ଭାବୁଥିବେ ମଝିରେ ଗୀତ କାହିଁକି ଗାଇଲି। କଥା ହେଉଛି ଏମିତି, ଆଜି ଗୋଟେ ଘଟଣା ରାଜଧାନୀରେ ଦେଖିବାକୁ ମିଳିଛି, ଠିକ୍ ସିନେମା ଷ୍ଟାଇଲର କାହାଣୀଟିଏ। ଏମିତି ଗୋଟେ ସମୟ ଥିଲା ଯେତେବେଳେ ଲୋକ ପ୍ରେମ କରୁଥିଲେ। ସେତେବେଳେ ପ୍ରେମ ଆଉ ଆଜିକାଲିର ପ୍ରେମ କରିବାର ତରିକା ବଦଳିଗଲାଣି। ପ୍ରେମ ନ ମିଳିଲେ ଜୀବନ ଦେବା, ନହେଲେ କାହାର ଜୀବନ ନେଇ ନେବାର ଏବେ ପ୍ରଚଳନ ବି ଆରମ୍ଭ ହୋଇସାରିଛି। ଅନେକ କହୁଛନ୍ତି, ଯଦି ତମେ ମୋର ନ ହେଇପାରିଲ ତେବେ ଅନ୍ୟ କାହାର ହେବ ବି ନାହିଁ ବା ମୁଁ ତୁମକୁ ହେବାକୁ ଦେବି ନାହିଁ। ଏ ଯେଉଁ ପରମ୍ପରା ଚାଲିଛି, ଯାହାକୁ ଆପଣମାନେ ସିନେମା ଷ୍ଟାଇଲରେ କୁହନ୍ତି ଲଭ୍, ସେକ୍ସ, ଧୋକା, ଏ ଯେଉଁ କାହାଣୀ ଏବେ କେବଳ ସିନେମାରେ ନୁହେଁ, ସଡ଼କରେ ବି ଦେଖିବାକୁ ମିଳୁଛି। ଏମିତି କିଛି ଦେଖିବାକୁ ମିଳିଥିଲା ଆଜି ରାଜଧାନୀର ରାଜରାସ୍ତାରେ। ପ୍ରତିଶ୍ରୁତି ଦେଇ ପ୍ରତାରିତ କରିଥିବା ପ୍ରେମିକକୁ କୌଶଳ କ୍ରମେ ଧରିବା ପରେ ରାଜଧାନୀର ରାସ୍ତା ଉପରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଦୁହେଁ ପରସ୍ପରକୁ ଭଲ ପାଉଥିଲେ ଓ ଲିଭ୍ ଇନ୍ ରିଲେସନସିପ୍ରେ ଭୁବନେଶ୍ୱରରେ ରହୁଥିଲେ। ପ୍ରେମିକ ରାଉରକେଲାର ଆଉ ପ୍ରେମିକା ଭୁବନେଶ୍ୱରର। ଦୁହିଁଙ୍କ ଭିତରେ ଶାରୀରିକ ସମ୍ପର୍କ ବି ରହିଥିଲା। ଲକଡାଉନରେ ପ୍ରେମିକ ନିଜ ଘରକୁ ପଳାଇଲେ ଆଉ ଧରା ଛୁଆଁ ଦେଲେ ନାହିଁ। ତେଣୁ ଯୁବତୀ ଜଣକ ଯୁବକଙ୍କ ଘରେ ପହଞ୍ଚିଗଲେ। ଦୁହେଁ ଭୁବନେଶ୍ୱର ଆସିଲେ। ଆଜି ଆଇଜି ପାର୍କରେ ଯୁବତୀ ଜଣକ ବିବାହ କରିବାକୁ ଜିଦ୍ ଧରିବାରୁ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ତାପରେ ହାତାହାତି ପର୍ଯ୍ୟନ୍ତ ବି କଥା ଯାଇଥିଲା। ଯୁବକ ଜଣକର କହିବା କଥା, ଯୁବତୀ ଆଗ ଛାଡ଼ପତ୍ର ଦେବା ପରେ ସେ ବିବାହ କରିବେ। ଅର୍ଥାତ୍ ଯୁବତୀ ଜଣକ ପୂର୍ବରୁ ବିବାହିତା ଓ ତାଙ୍କର ଗୋଟେ ଝିଅ ଅଛି। ପ୍ରେମ ବି କଲା ଆଉ ଶେଷରେ ବଦନାମ ବି ହେଲା। ଜଣେ ସାୟର କହୁଥିଲେ, "इश्क में मशहूर तो मुझे भी एक दिन होना था, तुझे तमाशा करके और हमें बदनाम होके।"